ନାଁ କହିଲେ?
ଶରତ କୁମାର ଭୂୟାଁ, ବାଲେଶ୍ୱର କୁରୁଡ଼ାରୁ। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରମ ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଚତୁର୍ଭୁଜ ଜଗନ୍ନାଥ
ଆଉ ନାହିଁ, ଅଧିକ ନାହିଁ, ପଦେ ବହୁତ। ପ୍ରଥମ ଶ୍ଲୋକ ଭୁଲ, ତେଣୁ ତଥାପି ଚଳିବ, କିଛି ଅସୁବିଧା ନାହିଁ। ଏମିତି ହଁ ଗୋଟେ ମହାପ୍ରଭୁଙ୍କ ନାଁ ଉଚ୍ଚାରଣ କରିଦେଲେ। ଆଉ ଆମେ ଏଥର ଅନୁଭୂତିକି ଯିବା। କୁହ।
ଅନୁଭୂତି ଜୀବନରେ ଯେ ମାନେ ମହାପ୍ରଭୁ ଭଗବାନଙ୍କୁ ଯେତେ ଥର ମୁଁ ଦର୍ଶନ କରି ଜୀବନ କାଳ ଭିତରେ, ଆଜି ହେଉଛି ମୋର ଶ୍ରେଷ୍ଠ ଅନୁଭୂତି। କାହିଁକି ନା ଏକାଦଶୀରେ ଭଗବାନଙ୍କୁ ଦର୍ଶନ କରିବା ଆଉ ଭଗବାନଙ୍କର ଆନନ୍ଦ ବଜାରରେ ଅନ୍ନ ଆମ କଣନ୍ତି ଭୋଜନ କରିବା, ସେଇଟା ମୋ ପାଇଁ ଆମ କଣନ୍ତି ଶ୍ରେଷ୍ଠ ଅନୁଭୂତି। କାହିଁକି ନା ପୌରାଣିକ ମତରେ ଅଛି ଯେଉଁମାନେ ଏକାଦଶୀ
ନାଇଁ, ନୋ ପ୍ରବଚନ। ଆପଣ କ'ଣ ଜୀବନ କାଳ ଭିତରେ ଆଜି ଯେମିତି ଗୋଟେ କଥା କହିଲେ, କେବେ ଆସିପାରି ନଥିଲେ, କେବେ ଏକାଦଶୀରେ ମହାଦୀପ ସେବନ ମାନେ ମହାପ୍ରସାଦ ସେବନ କରିପାରିନାହାନ୍ତି, ନିଜ ଉପରକୁ ଆସନ୍ତୁ, ଏଇଟା ଅନୁଭବର କଥା।
ଆକ୍ଚୁଆଲି ଜୀବନ କାଳ ଭିତରେ ମୁଁ ଯେତେ ଥର ଭଗବାନଙ୍କୁ ଦର୍ଶନ ଆମ କଣ କରିଛି, କେବେ ସୁଯୋଗ ପାଇନଥିଲି ଆମ କଣ ଏକାଦଶୀରେ ଆମ କଣନ୍ତି ଦର୍ଶନ ଆମ କଣନ୍ତି କରିବା।
କରେକ୍ଟ, ଓକେ।
କିନ୍ତୁ ଭଗବାନଙ୍କର ଆମ କଣନ୍ତି କୃପା ଆଜି ଅଛି, ଯାହାକି ମୁଁ ଏକାଦଶୀରେ ଆମ କଣନ୍ତି ଭଗବାନଙ୍କୁ ଆମ କଣନ୍ତି ଦର୍ଶନ କରିଲି ୱିଥ୍ ଅନ୍ନ ଆମ କଣନ୍ତି ପ୍ରସାଦ ଆମ କଣନ୍ତି କରି ଆମ କଣନ୍ତି ଭକ୍ଷଣ କଲି।
ମହାପ୍ରଭୁଙ୍କ ଦର୍ଶନ ମହାପ୍ରସାଦ। ହଁ, ଚଳିବ।
ସେଇଟା ମୋର ହେଉଛି ଶ୍ରେଷ୍ଠ ଅନୁଭୂତି।
ମହାପ୍ରଭୁଙ୍କ ମହାପ୍ରସାଦ ପୁଣି ଏକାଦଶୀରେ ପାଇଲି, ଆଉ ଏକାଦଶୀରେ ମହାପ୍ରଭୁଙ୍କୁ ଦର୍ଶନ କଲି। ୟା ପୂର୍ବରୁ କେବେ ଆସିଥିଲେ?
ଏ ତ ଚାଲିଛି ଆପଣଙ୍କର କଣ୍ଟିନ୍ୟୁସ୍ 2026ରେ ମୋର ଏଇଟା ଚତୁର୍ଥ ଥର ଆମ କଣନ୍ତି ହେଇଗଲା। ଆଉ
2026ରେ ଚତୁର୍ଥ ଥର, ମାନେ ଏଇଟା କୋଉ ମସିହା ଚାଲିଛି?
ଚତୁର୍ଥ
ମାର୍ଚ୍ଚ ମାସ ଚାଲିଛି ବୋଧେ।
ମାର୍ଚ୍ଚ ମାସରେ ମୁଁ ଚାରିଥର।
3 ମାସରେ ଚାରିଥର, 3 ମାସରେ ଯଦି ଚାରିଥର, ଏମିତି କେତେ ବର୍ଷ ହେଲାଣି ଚାଲିଛି?
ଏଇ ତ ଲାଷ୍ଟ 2021 ମାନେ ବାହାଘର ଆମ କଣନ୍ତି ପରଠାରୁ ଆମର ମାନେ ପ୍ରତ୍ୟେକ ଥର ଆମ କଣ ମାନେ ବର୍ଷରେ ମ୍ୟାକ୍ସିମମ୍ ଟାଇମ୍ ଆମେ କଣନ୍ତି ଜଗନ୍ନାଥଙ୍କ ଦର୍ଶନ ଆମ କଣନ୍ତି ମାନେ କୃପା ଭଗବାନଙ୍କର ଯେ ଆମ କଣନ୍ତି ସମୁଦ୍ର
ମାନେ ବାହାଘର ପରଠାରୁ ମ୍ୟାକ୍ସିମମ୍ ଜଗନ୍ନାଥଙ୍କ ବାହାଘର ମଜା ବାହାରୁଛି ଏବେ ହେଲା, ଏମିତି କିଛି ହେଲା ନା କ'ଣ?
ମ୍ୟାକ୍ସିମମ୍ ଜଗନ୍ନାଥଙ୍କ।
କାହିଁ ତୁଳସୀ ମାଳି ବାହାଘର ପରେ ଲଗେଇଲେ ନା କ'ଣ ଆଗରୁ ଲଗେଇଥିଲେ?
ନା, ଆକ୍ଚୁଆଲି ଆମେ ଯେହେତୁ ବୈଷ୍ଣବ ଆମ କଣନ୍ତି ପରମ୍ପରାରେ ଆମ କଣନ୍ତି ଅଛୁ, ଗୁରୁକର୍ଣ୍ଣ ଆମ କଣନ୍ତି ଦୀକ୍ଷିତ ଆମ କଣନ୍ତି ବୈଷ୍ଣବରେ ଅଛି, ସେଥିପାଇଁ ଭଗବାନଙ୍କର ମେ ବି ଆମ କଣନ୍ତି ହେଇପାରେ ଏଇ କୃପା ଯେ ଆମର ଭଗବାନଙ୍କ ପାଖକୁ ଆମ କଣନ୍ତି ସବୁବେଳେ, ଯେହେତୁ ଆମେ ଜଗନ୍ନାଥ ଧାମରେ ଆମ କଣନ୍ତି ଆମର ଜନ୍ମ ହେଇଛୁ କଳି ଯୁଗରେ, ଭଗବାନଙ୍କର କୃପା ଆମ କଣନ୍ତି ଥାଇପାରେ, ସେଥିପାଇଁ ମେ ବି।
ନାଇଁ, ସତ କଥା କହିଲେ अच्छे अच्छे भी शादी के बाद सुधर जाते हैं, ନାଇଁ କି? ତେବେ ଯାହା ବି ହଉ, ମହାପ୍ରଭୁଙ୍କ ଆଡ଼କୁ ମନ ଲାଗିଛି, ଆଉ ପୁଣି ବାହାଘର ପରେ, ତାହେଲେ ଏଇଟା ନିଶ୍ଚିତ ଶ୍ରେୟ ଯିବ ମ୍ୟାଡ଼ମଙ୍କ ଆଡ଼କୁ, କାରଣ ଅଭିମୁଖୀ କରେଇଛନ୍ତି, ଭଗବତ ଅଭିମୁଖୀ, ଅଧ୍ୟାତ୍ମ ଅଭିମୁଖୀ, ନାଇଁ କି?
ଶ୍ରେୟ ନିହାତି ନିହାତି ନିହାତି।
କ'ଣ ରହିଲା ଏମିତି ପ୍ରଥମ ଅନୁଭୂତି ମହାପ୍ରଭୁଙ୍କ ପାଖକୁ ଦର୍ଶନ କଲା ପରେ, ବାହାଘର ପରେ, ଆଉ ଜଣା ପଡ଼ିଲା ଯେ ନାଇଁ, ବାସ୍ତବରେ ଗୋଟେ ଗଡ୍ ବ୍ଲେସିଂ ପାୱାର ଅଛି, ଆଉ ସବୁର ମୂଳରେ ଜଗନ୍ନାଥ, ଏସବୁ କ'ଣ ଅନୁଭବ କରିଛନ୍ତି?
ଅନୁଭବ ଏମିତି ତ କହିବା ପାଇଁ ଗଲେ ମାନେ ଜଗତର ନାଥ ଜଗନ୍ନାଥ, ସିଏ ତ ଅଛନ୍ତି ବଡ଼ ଠାକୁର।
ଆପଣଙ୍କ ପାଇଁ କ'ଣ କେମିତି?
ଆଉ ମୋ ପାଇଁ କହିବା ପାଇଁ ଗଲେ ଯେହେତୁ ଆମ କଣନ୍ତି ଆମେ ମାନେ ବାହାଘର ଆମ କଣନ୍ତି ପରେ ଯେହେତୁ ମୁଁ ଗୋଟେ ବୈଷ୍ଣବ ଆମ କଣନ୍ତି ପରିବାରର ଆମ କଣନ୍ତି ଝିଅକୁ ଆମ କଣନ୍ତି ମ୍ୟାରେଜ ଆମ କଣନ୍ତି କରିଲି, ତାପରେ ଆମ କଣନ୍ତି ଭଗବାନଙ୍କର ଆମ କଣନ୍ତି କ'ଣ କୃପା ଆମ କଣନ୍ତି ହେଲା, ମୁଁ ଆମ କଣନ୍ତି ମାନେ ବୈଷ୍ଣବ ପରିବାର ପୁଣି ଆମ କଣନ୍ତି ଗୁରୁକର୍ଣ୍ଣ ହେଇକି ଦୀକ୍ଷିତ ହେଲି। ତାପରେ ଭଗବାନଙ୍କର କ'ଣ କୃପା ହେଲା ଯେ ମୁଁ ଆମ କଣନ୍ତି ଭଗବାନଙ୍କ ପାଖରେ ଆମ କଣନ୍ତି ମୁଁ ଶରଣରେ ଆମ କଣନ୍ତି ପଶିଲି, ଆଉ ଭଗବାନଙ୍କର କ'ଣ ଆଧ୍ୟାତ୍ମିକ ଆମ କଣନ୍ତି ଏଇ ଧୀରେ ଧୀରେ ଧୀରେ।
କିଛି ଅନୁଭବ କରିନାହାନ୍ତି, ଏମିତି ଯାଉ ଯାଉ ପଳେଇଛନ୍ତି?
ନାଇଁ, ଅନୁଭବ ତ ଆମ କଣନ୍ତି ବହୁତ କିଛି ଆମ କଣନ୍ତି ଅଛି।
କ'ଣ କରିଛନ୍ତି? କ'ଣ ପାଇଁ କ'ଣ ଜାଣିଲେ ଯେ ଗଡ୍ ବ୍ଲେସିଂ ପାୱାର ଅଛି ଆଗରୁ? 4 ବର୍ଷ ହେଲାଣି।
ନିହାତି, କାହିଁକିନା ମୁଁ ଯେହେତୁ ଦୀକ୍ଷିତ ଆମ କଣନ୍ତି ହେଲା ପରେ।
ଦୀକ୍ଷିତ ତ ଠିକ ଅଛି, ଆଗ ଶିକ୍ଷା ନା ଆଗ ଦୀକ୍ଷା?
ନାଇଁ, ଆଗେ ତ ଆମ କଣ ଶିକ୍ଷା।
ଆପଣ ଆଗ ଶିକ୍ଷା ନେଲେ ନା ଆଗ ଦୀକ୍ଷା ନେଲେ? ଶିକ୍ଷା, ତାପରେ ଶିକ୍ଷା ହେଲେ ମହାପ୍ରଭୁ, ଏ ତ ସବୁ ଗଲା ପୁରାଣ ପାଠ ଆଲୋଚନା, ଇଏ ସବୁ ଠିକ ଅଛି। ଆପଣ କ'ଣ କରନ୍ତି?
ମୁଁ ଆକ୍ଚୁଆଲି ପବ୍ଲିକ ସେକ୍ଟରରେ ସର୍ଭିସ୍ ଆମ କଣନ୍ତି କରେ।
ଠିକ ଅଛି, ପବ୍ଲିକ ସେକ୍ଟରରେ କେତେ ବର୍ଷ ହେଲାଣି?
ଆଜିକୁ 10 ବର୍ଷ ହେଇଯିବ।
Are you happy?
ନିହାତି।
ବିଲକୁଲ। ହଁ, ଖୁସିରେ ଅଛନ୍ତି। ଯଦି ଖୁସିରେ ଅଛନ୍ତି, ଏଇ ସର୍ଭିସ ପାଇବା ପାଇଁ କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ନାଇଁ, ସର୍ଭିସ ପାଇବା ପାଇଁ ଆମେ କଣନ୍ତି ସେମିତି କିନ୍ତୁ
ସେମିତି ଆଉ କ'ଣ ପାଇଁ କି ମହାପ୍ରଭୁ, ଆଉ କ'ଣ ଶୁଣିଛନ୍ତି ମହାପ୍ରଭୁ?
ମହାପ୍ରଭୁଙ୍କର ତ ବିଭିନ୍ନ ଆମ କଣନ୍ତି ଲୀଳା ଆମ କଣନ୍ତି ଅଛି। ଆଉ
କ'ଣ ଶୁଣିଛନ୍ତି ଆପଣଙ୍କ ଭଲ ମନ୍ଦ କିଛି ବି ନା ଭଲ ବାହାଘର ଟିକେ କରିଦେଇଛନ୍ତି ସୁରୁଖୁରୁରେ ବଢିଆ, ତାହେଲେ ଆଉ କ'ଣ ଶୁଣିଛନ୍ତି?
ଭଗବାନ ନାଇଁ, ସେମିତି କିଛି ଆମର କଣନ୍ତି ଭଗବାନଙ୍କୁ ମୁଁ ସେମିତି କିଛି ନାଇଁ, ଭଗବାନଙ୍କର ଲୀଳା ଯେଉଁ ଆମ କଣନ୍ତି ଯେଉଁ ଆମର କଣନ୍ତି ବେଦଶାସ୍ତ୍ର ଆମ କଣନ୍ତି ଶ୍ରୀମଦ୍
ଆଉ କ'ଣ ଶୁଣିଛନ୍ତି? ଯାଆନ୍ତୁନି, ଲୋକ କହୁଛନ୍ତି ବେଦ ପୋଥି ପାଠର ପାଠ, ପୁରାଣ ଇତିହାସ ବାର୍ତ୍ତା, ସିଏ ଅଲଗା ଜିନିଷ, ଠିକ ଅଛି।
ନାଇଁ, ଆକ୍ଚୁଆଲି ସତ
କିନ୍ତୁ ଆମେ ଜୀବନରେ ଯାହା ଅନୁଭବ କରିଥିବା, ଆମେ ନିଜେ ଯାହା ଅଙ୍ଗେ ନିଭେଇଥିବା, ତାକୁ ଯଦି ପ୍ରକାଶ କରିବା, ଅନ୍ୟମାନେ ଅନୁପ୍ରାଣିତ ହେବେ।
ନାଇଁ, ମୁଁ ଆଉ ଗୋଟେ ଆମ କଣନ୍ତି ଅନୁଭୂତି ଆମ କଣନ୍ତି ଗୋଟେ ଅଛି ଯାହାକି ମୁଁ ସବୁବେଳେ ଭଗବାନଙ୍କୁ ମୁଁ ସବୁବେଳେ ଆମ କଣନ୍ତି ଆମର ଏମିତି ତ ଆମର ପୂଜା ଅର୍ଚ୍ଚନାଠୁ ଆରମ୍ଭ କରିକି ସବୁ କିଛି ଆମ କଣନ୍ତି ହେଉଛି, ବଟ୍ ମୁଁ ଭଗବାନଙ୍କୁ ସବୁବେଳେ ଆମ କଣନ୍ତି ଡାକୁଥାଏ, ଭଗବାନ କେବେ ଆମ କଣନ୍ତି ସ୍ୱପ୍ନରେ କେବେ ଆମ କଣନ୍ତି ଦେଖାଦେବେ, ଏମିତି ସବୁବେଳେ ଭାବେ। କିନ୍ତୁ ଭଗବାନ ଆମ କଣନ୍ତି ଏମିତି ଆମ କଣନ୍ତି ସମୟ ଆସିଲା ଥରେ ରାତିରେ ମୋତେ ଭଗବାନ ଆମ କଣନ୍ତି ସ୍ୱପ୍ନାଦେଶ ଆମ କଣନ୍ତି ଦେଲେ, ଯାହାକି ଆମ କଣନ୍ତି 22 ପାହାଚରେ ଠାକୁରଙ୍କର ଆମ କଣନ୍ତି ଯେଉଁ ପୂଜା ଅର୍ଚ୍ଚନା ଆମ କଣନ୍ତି ଥାଏ, ସେଇଟା ମୋ ପାଇଁ ଗୋଟେ ଆମ ଥିଲା ଗୋଟେ ଆମର ଅନୁଭୂତି।
ଭଗବାନ ଆମକୁ ସ୍ୱପ୍ନରେ ମୋତେ ଆମକୁ ଦର୍ଶନ କରନ୍ତି ଦେଇଥିଲେ। ସବୁବେଳେ ଭାବୁଥିଲି ଯେ ଭଗବାନ ମୋତେ କେବେ ଦର୍ଶନ ଆମକୁ ଦେବେ, ଯେହେତୁ ପୂଜା ଅର୍ଚ୍ଚନା ଆମକୁ କରୁଛି, ଭଗବାନଙ୍କ ଶରଣରେ ଅଛି, ଆଉ କିଛି ଜାଣିଛି, କିଛି ବହୁତ କିଛି ଜିନିଷ ଆମକୁ କୁହନ୍ତି ମାନେ ବେଦଶାସ୍ତ୍ର ପଢ଼ି ସାରିଲା ପରେ ଭଗବାନଙ୍କର ଜାଣିଲି ଯେ ସବୁ ଏସବୁ ଆମକୁ କୁହନ୍ତି ଲୀଳା, ଜଗନ୍ନାଥ ସଂସ୍କୃତି, ସନାତନ ଯେଉଁ ସବୁ ସଂସ୍କୃତି ଆମକୁ ଅଛି, ସବୁ ଜିନିଷ ଜାଣି ସାରିଲା ପରେ ଶରଣରେ ଭଗବାନଙ୍କୁ କୁହନ୍ତି ଯେତେବେଳେ ନେଲି, ସେତେବେଳେ ଆମେ କୁହନ୍ତି ଜାଣିଲି ଯେ ହୃଦୟଙ୍ଗମ କଲି ନାହିଁ, ଆମେ କୁହନ୍ତି ଆମର ଭୌତିକ ଜୀବନ ସହିତ ଆମେ କୁହନ୍ତି ଆମ ଆଧ୍ୟାତ୍ମିକ ଜୀବନ ଆମକୁ ଦରକାର, ଯେହେତୁ ଆମର ମୁକ୍ତି ଆମେ କୁହନ୍ତି ଆମର କୁହନ୍ତି ଆମେ ଆମର ପାଇବା ପାଇଁ। ସେଇଟା ମୋର ଆମ ଶ୍ରେଷ୍ଠ ଅନୁଭୂତି, ଯାହାକି ଭଗବାନଙ୍କୁ ମୁଁ ସ୍ୱପ୍ନରେ ଆମେ କୁହନ୍ତି ସ୍ୱପ୍ନାଦେଶ ମୁଁ ପାଇପାରିଥିଲି। ସେଇଟା ମୋର ଶ୍ରେଷ୍ଠ ଅନୁଭୂତି ଥିଲା।
ସବୁଠୁ ଗୋଟେ ଭଲ କଥା, ମହାପ୍ରଭୁଙ୍କୁ ସ୍ୱପ୍ନରେ ପାଇବା, ଆଉ ପୁଣି ଜଗନ୍ନାଥଙ୍କୁ। ଜଗନ୍ନାଥ ସହଜରେ କାହାକୁ ସ୍ୱପ୍ନରେ ଦେଖା ଦିଅନ୍ତି ନାହିଁ। ଆଉ ଯଦି ଯିଏ ସ୍ୱପ୍ନରେ ଦେଖା ପାଇଗଲେ, ଭାବିବେ ତାଙ୍କ ଜୀବନ ଧନ୍ୟ ହେଇଗଲା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ, ମାନେ ସକାଳୁ ମାନେ ଆପଣଙ୍କର ଟିଭି ସହିତ ୟୁଟ୍ୟୁବ୍ ଆମର ଇଏ ସକାଳଠୁ ରାତି ଇଏ ପର୍ଯ୍ୟନ୍ତ ସରିଲା ପର୍ଯ୍ୟନ୍ତ ମୁଁ ସବୁବେଳେ, ଏମିତିକି ଅଫିସ୍ ଟାଇମ୍ରେ ବି ଆମେ କୁହନ୍ତି ଆମର ୟୁଟ୍ୟୁବ୍ ଚ୍ୟାନେଲଟା ଲାଗିଥାଏ ସବୁବେଳେ। ମୁଁ ଆମେ କୁହନ୍ତି ଭଗବାନଙ୍କୁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।